Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନରେ ରିକ୍ରୁଟମେଣ୍ଟରେ କ'ଣ ରହିବ ଆପଣଙ୍କର ସିଲାବସ୍ ଏବଂ କିପରି ଆପଣ ପ୍ରାକ୍ଟିସ୍ କରିବେ, ତା ଉପରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରମାନଙ୍କ ପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ ଏବଂ କେଉଁଠୁ କେଉଁଠୁ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଯାହାକି ଫାୟାରମ୍ୟାନ୍ ପାଇଁ ରହିଛି ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍, ତା ସହିତ ଜେନେରାଲ ଷ୍ଟଡ଼ିଜ୍ ଏବଂ computer fundamentals and IT skills। ଯାହାକି IT skills ରହୁଛି, ଆପଣ ଯେଉଁ ଇଣ୍ଟରନେଟ୍ ବିଷୟରେ ଯେଉଁ ଆପଣ କମ୍ପ୍ୟୁଟର ରହିଛି, ତା ଭିତରେ ଯେଉଁ IT skill ରହୁଛି। ଆପଣଙ୍କର ଡ୍ୟୁରେସନ୍ ରହିବ ଆପଣଙ୍କର 100 ମାର୍କ ରହିବ, ମିନିମମ୍ ମାର୍କ 100 ମାର୍କ ରହିବ, ଟାଇମ୍ ରହିବ 120 ମିନିଟ୍। ସେ ଫାୟାରମ୍ୟାନ୍ ଡାଇଭରମାନଙ୍କ ପାଇଁ ଦେଖନ୍ତୁ, ଇଂଲିଶ ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡ଼ି ରହିବ, ତା ସହିତ computer fundamentals and IT skill ରହିବ। ତା ସହିତ ଆପଣ trade test, okay, trade subject ରହିବ। ଆପଣଙ୍କର କ'ଣ ରହିଛି ଟ୍ରେଡ୍ ସବଜେକ୍ଟ, ତା ବିଷୟରେ ଆଲୋଚନା କରିବା, ଯାହାକି ଏଥିରେ 100 ମାର୍କ ରହିବ, 120 ମିନିଟ୍ ଟାଇମ୍ ରହିବ। ଓକେ, ଯାହାକି ଆପଣଙ୍କର ଏ ଯେଉଁ କୋଶ୍ଚିନ୍ ସବୁ ଆସିବ, ଯାହାକି ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଆସିବ। ଓକେ, ଯାହାକି ଅବଜେକ୍ଟିଭ୍ ଟାଇପ୍ରେ ଆପଣ ଆସିବ। ରିଟିନ୍ ଟେଷ୍ଟରେ ସବୁ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ବା OMR ମଡ଼େଲରେ ଆପଣଙ୍କର ସବୁ କୋଶ୍ଚିନ୍ ସବୁ ଆସିବ। ଓକେ, ସେହିପରି ଦେଖନ୍ତୁ, ଫାୟାର ମ୍ୟାନ୍ ଏବଂ ଫାୟାର ଡାଇଭର ମଧ୍ୟରେ ହିଁ ଗୋଟାଏ ରହିବ ଟ୍ରେଡ୍ ସବଜେକ୍ଟ, ସେଇଟା ହିଁ ଫାୟାର ଡାଇଭର ରହୁଛି। ଯାହାକି ଆପଣଙ୍କ ଯେଉଁ ଡ୍ରାଇଭିଂ ତାର ଲାଇସେନ୍ସ, ତା ଭିତରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ମୁଁ ଯାହା କହିଲି, 0.2225 mark ରହିବ, ଯାହାକି ମାଇନସ୍ ମାର୍କିଂ ରହିଛି ଏଥିରେ, ଯାହାକି ଓଡ଼ିଶା ପୋଲିସ ଯେମିତି ଥିଲା, ଏଥିରେ ସେଇଆ ରହିବ। ଓକେ, ସେହିପରି ସିଲାବସ୍ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଂଲିଶ ରହିବ, ଯାହାକି ଆପଣ ପାଟର୍ନ ରହିବ, କୋଶ୍ଚିନ୍ ସବୁ ରହିବ, +2 ଷ୍ଟାଣ୍ଡାର୍ଡ଼ର ହିଁ ରହିବ। Composers and giving passage ରହିବ ଏଥିରେ, ଯାହାକି ଆପଣଙ୍କର ୟୁଜେସ୍ ଆଣ୍ଡ ଭୋକାବୁଲାରୀ ମଧ୍ୟ ଏଥିରେ ରହିବ। ଓକେ, ଯାହାକି ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରରେ ସବୁ ହିଁ ସମାନ ରହିବ, କିନ୍ତୁ ଫାୟାର ଡାଇଭର ହିଁ କେବଳ ଆପଣଙ୍କର ଟ୍ରେଡ୍ ସବଜେକ୍ଟରେ ଆପଣଙ୍କର ଏଥିରେ ହିଁ ଦେଇଛି। ଓକେ, ସେହିପରି ଦେଖନ୍ତୁ, କୋଶ୍ଚିନ୍ ଆସିବ ଆପଣଙ୍କ ଟେଷ୍ଟ ନଲେଜ ଗ୍ରାମର ପୁରା ଆସିବ, ଇଂଲିଶ ଗ୍ରାମର ଆସିବ। ସେହିପରି ଓଡ଼ିଆରେ ମଧ୍ୟ ସେଇଆ ଆସିବ। ଓକେ, ପ୍ୟାସେଜ୍ ଆସିବ, ତା ସହିତ ୟୁଜ୍ ଭୋକାବୁଲାରୀ ଆସିବ, ତା ସହିତ ଆପଣଙ୍କର ନଲେଜ ଆସିବ, ଗ୍ରାମାର ମଧ୍ୟ ଆସିବ। ସେହିପରି ଜେନେରାଲ ଷ୍ଟଡ଼ିଜରେ ଦେଖନ୍ତୁ, ଆପଣଙ୍କର ତ ନେଚର ଆଣ୍ଡ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍, ଯାହାକି ଆପଣଙ୍କର ଯେଉଁ ରହିବ, ଆପଣଙ୍କର ଯେଉଁ ନ୍ୟାଚୁରାଲ୍ ଉପରେ ରହିବ, ଆପଣ ଯେଉଁ ସବଜେକ୍ଟ ଉପରେ। ତା ସହିତ କୋଶ୍ଚିନ୍ ପେପର୍ ଦେଖନ୍ତୁ, ଆପଣ +2 ଷ୍ଟାଣ୍ଡାର୍ଡ଼ରେ ହିଁ ଆପଣଙ୍କର ଆସିବ। ଏଥିରେ କୋଶ୍ଚିନ୍ ସବୁ ଜେନେରାଲ ଷ୍ଟଡ଼ିରେ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ସବୁ ଆସିବ, ଯାହାକି ଏକ୍ସେପ୍ଟେଡ଼। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ ମଧ୍ୟ ଆସିବ, କରେଣ୍ଟ ଆଫେୟାର୍ସ ଆସୁଛି। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଦେଖନ୍ତୁ, the question shall be English। Question କେବଳ ଇଂଲିଶରେ ଆସିବ, ଓଡ଼ିଆରେ ଆସିବନି। କେବଳ ଓଡ଼ିଆ ଗ୍ରାମର ହିଁ ଓଡ଼ିଆରେ ଆସିବ, ତା ସହିତ ଇଂଲିଶରେ ସବୁକିଛି ଆସିବ। ଓକେ, ଜେନେରାଲ ଷ୍ଟଡ଼ିଜରେ ଦେଖନ୍ତୁ, ପେପରରେ ଆପଣଙ୍କର ରହିବ coverage follow the field knowledge। ଦେଖନ୍ତୁ କ'ଣ କ'ଣ ରହିବ, ଜେନେରାଲ ସାଇନ୍ସ ରହିବ and recently scientific technology development, ଯାହାକି ଆପଣଙ୍କର ଜାଣିପାରୁଥିବେ ଜେନେରାଲ ସାଇନ୍ସ ଉପରେ ଆସିବ କିଛି ସାଇଣ୍ଟିଫିକ୍ ଟେକ୍ନିକାଲ ଆପଣଙ୍କର ଡେଭଲପମେଣ୍ଟ ଯେଉଁ ଯେଉଁ ନୂଆ ହେବେ ହେଉଛି, କରେଣ୍ଟ ଆଫେୟାର୍ସ ଭଳିଆ ହିଁ ଆପଣଙ୍କର ଏଥିରେ ରହିବ। ଓକେ, ଟେକ୍ନୋଲୋଜି ଉପରେ ହିଁ ରହିବ। ତା ସହିତ କରେଣ୍ଟ ଇଭେଣ୍ଟ, ଆପଣ ଯେଉଁ କରେଣ୍ଟ ସାଙ୍ଗେ ଯେଉଁ କରେଣ୍ଟ ଆଫେୟାର ରହୁଛି, ନ୍ୟାଚୁରାଲ, ଇଣ୍ଟରନ୍ୟାସନାଲ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଏଥିରେ ହିଁ କଭରେଜ୍ କରାଯିବ। ତା ସହିତ ଆପଣଙ୍କର ଜାଣିଥିବେ ନ୍ୟାସନାଲ୍ ଇଭେଣ୍ଟ, ଆପଣ G20 ସମ୍ମିଳନୀ ହେଲା କି ଆପଣଙ୍କର କୌଣସି ମେଡ଼ାଲ ଫେଡ଼ାଲ ମାଇଲେ, ୟାରି ଉପରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଯାହାକି କରେଣ୍ଟ ଇଭେଣ୍ଟ ଉପରେ ଆଉଛି। ତା ସହିତ ହିଷ୍ଟ୍ରି ଆପଣଙ୍କ ଆସିବ, ଇଣ୍ଡିଆନ ଆନ୍ସିଏଣ୍ଟ ଟାଇମ୍, ଆପଣ Indian national movement, empires of ଯେଉଁ ଆପଣଙ୍କର ରହିଛି, general social, economic and political association ବା ଇଣ୍ଡିଆନ୍ ହିଷ୍ଟ୍ରି, ଯାହାକି ନ୍ୟାସନାଲ୍ ମୁଭମେଣ୍ଟ ରହିବ ଆପଣଙ୍କର ଏଥିରେ। ତା ସହିତ ଆପଣଙ୍କର ନ୍ୟାସନାଲିଜିମ୍ ରହିବ, ତାର ଆଟାମ୍ପ୍ଟ ଯେଉଁମାନେ ଆକ୍ରମଣ କରିଥାଏ, ତାପରେ ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ମଧ୍ୟ ରହିବ। ଓକେ, ଯାହାକି ହିଷ୍ଟ୍ରି ସହିତ ଟୋଟାଲ୍ ଯାଉଛି ହିଷ୍ଟ୍ରି, ତା ସହିତ ହିଷ୍ଟ୍ରି, ପଲିଟିକାଲ, ଇକୋନୋମି ଏଇରା ହିଁ ଏଥିରେ ଯାଉଛି ଗୋଟାରେ। ତା ସହିତ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି ଏଥିରେ ଆଉଛି। ଓକେ, ଇଣ୍ଡିଆନ୍ ଏବଂ ୱାର୍ଲଡ଼ ଜୋଗ୍ରାଫି ମଧ୍ୟ ଏଥିରେ ଆସିବ, ଯାହାକି ତା ଭିତରେ ଜୋଗ୍ରାଫି, ଇଣ୍ଡିଆ ଜୋଗ୍ରାଫି ଆସିବ। ତା ସହିତ ଆପଣଙ୍କର ଫିଜିକାଲ ଆଣ୍ଡ ଇକୋନୋମି ଜୋଗ୍ରାଫି ମଧ୍ୟ ଆସିବ। Okay, currently covering the main features of agriculture and national resources ମଧ୍ୟରେ ଆସିବ। ତାପରେ ଇଣ୍ଡିଆନ୍ ପଲିଟି ଇକୋନୋମି ମଧ୍ୟ ଆସିବ, କୋଶ୍ଚିନ୍ ଆସିବ। ତାପରେ ପଲିଟିକାଲ ସିଷ୍ଟମ୍ ଆସିବ, କନଷ୍ଟିଟ୍ୟୁସନ୍ ଆସିବ, ଇଣ୍ଡିଆନ୍ ପଞ୍ଚାୟତ ରାଜ ଆଡ଼ମିନିଷ୍ଟ୍ରେସନ୍ ପ୍ରିନ୍ସିପାଲ୍, ତାର ଆପଣଙ୍କର ବହୁତ ଗୁଡ଼ିଏ ଫିଚର୍ ମଧ୍ୟ ରହିଛି, economy, planning economy, okay, development of India। ତା ସହିତ mental ability of test reasoning ମଧ୍ୟ ଏଥିରେ ଆସିବ। ନମରିକାଲ ଆବିଲିଟି ଆମର ଆଥମେଟିକ୍ସ SSC, ଯାହାକି 10th standard ଆପଣଙ୍କ ମ୍ୟାଥମେଟିକ୍ସ ଆସିବ।
Computer fundamental and IT skill ମଧ୍ୟ ଆସିବ। ଓକେ, ତେଣୁ ଟ୍ରେଡ୍ ସବଜେକ୍ଟ ଯାଇକି ମୁଁ ଆପଣଙ୍କୁ କହୁଥିଲି, ଫାୟାର ଡ୍ରାଇଭରମାନଙ୍କ ପାଇଁ କେବଳ knowledge on vehicles, driving and traffic rules ଭିତରେ ହିଁ ଆସିବ। ଓକେ, ଇଏ ଥିଲା ଆପଣମାନଙ୍କର ସବଜେକ୍ଟ।